ସ୍ୱାଇଁ ଷ୍ଟୋରି ୱାର୍ଲଡ ନେଇ ଆସିଛି ଆଉ ଗୋଟେ ସତ ଘଟଣା ଉପରେ ଘଟିଥିବା କାହାଣୀ। କାହାଣୀଟି ସତ୍ୟମ ବୋଲି ଜଣେ ପିଲାର। ସତ୍ୟମ ଲୁଧିଆନାରେ ଜବ୍ କରୁଥିଲା। ସେ ତାଙ୍କର ଗାଁକୁ ବହୁତ ଦିନ ହେବ ଯାଇନଥିଲା। ଜବ୍ରେ ବହୁତ ବିଜି ରହୁଥିଲା। ସେ ଭାବିଲା, ବହୁତ ଦିନ ହେବ ଗାଁକୁ ଯାଇନି, ଗୋଟେ ସପ୍ତାହ ଛୁଟି ନେଇ ମୁଁ ଗାଁ ଆଡ଼ୁ ବୁଲି ଆସିବି। ସେ ସେକେଣ୍ଡ ଏସିରେ ଟିକେଟ୍ କାଟିଥିଲା। ସେଦିନ ଥାଏ 2022 ମସିହା ସେପ୍ଟେମ୍ବର 18 ତାରିଖ। ସତ୍ୟମ ବାହାରିଲା ତାଙ୍କ ଗାଁକୁ। ସତ୍ୟମର ଟିକେଟଟି ସେକେଣ୍ଡ ଏସିରେ ଥିଲା। ସିଏ ଯେମିତି ଟ୍ରେନରେ ଚଢ଼ିଲା, ଦେଖିଲା ସେ ବଗିରେ ମାତ୍ର 10ରୁ 12 ଜଣ ଲୋକ ଅଛନ୍ତି। ସେ ଭାବିଲା, ଯାହା ହେଉ ବହୁତ ଭଲ କଥା, କିଛି ସୋର ଶବ୍ଦ ନାହିଁ, ଆରାମରେ ଯିବି ମୁଁ। ସେ ତାର ସିଟ୍ରେ ଆରାମରେ ବେଡସିଟ୍ ପକେଇଦେଲା ଆଉ ମୋବାଇଲ ଦେଖିବାକୁ ଲାଗିଲା। କିଛି ସମୟ ପରେ ଡିନର ବି ଆସିଗଲା। ସତ୍ୟମ ଡିନର କରି ହାତ ମୁହଁ ଧୋଇ ଆରାମରେ ଶୋଇପଡ଼ିଲା। ଠିକ୍ ତାକୁ ଟିକେ ନିଦ ହୋଇ ଆସିଛି। କେହି ଜଣେ ତା ପାଦକୁ ଆଉଁସିଲା ଭଳି ଲାଗିଲା। ସତ୍ୟମର ନିଦ ଭାଙ୍ଗିଗଲା ଆଉ ସେ ଦେଖିଲା ଗୋଟେ ଭିକାରୀ, ଯିଏକି ହାତରେ ଗୋଟେ କଟୋରା ଧରି ଆସିଛି। ଯେମିତି ଲାଗୁଥିଲା ସେ ଭିକାରୀ ବହୁତ ଦିନ ହବ ଗାଧେଇ ନାହିଁ, ତା ଦେହରୁ ବହୁତ ସ୍ମେଲ ଆସୁଥିଲା। ସତ୍ୟମ କହିଲା, ମୋ ପାଖରେ କିଛି ଖୁଚୁରା ପଇସା ନାହିଁ, ତୁମେ ଏଠୁ ଚାଲିଯାଅ। ସେ ଭିକାରୀ ଜଣକ ଗୋଟେ ସ୍ମାଇଲ ଦେଇ ସତ୍ୟମ ପାଖରୁ ଚାଲିଗଲା। ଏମିତିରେ ସତ୍ୟମର ନିଦ ଭାଙ୍ଗି ଯାଇଥାଏ। ସେ ଭାବିଲା, ଯାଉଛି ଟଏଲେଟ୍ କରି ଆସିଯିବି ଆଉ ଆରାମରେ ଶୋଇପଡ଼ିବି। ସତ୍ୟମ ଟଏଲେଟ୍ ପାଇଁ ଯାଇଥାଏ। ଯେମିତି ଟଏଲେଟ୍ କରି ବାହାରକୁ ବାହାରିଛି, ହଠାତ୍ ସେ ଭିକାରୀଟି ତା ସାମ୍ନାରେ ଛିଡ଼ା ହୋଇଗଲା ଆଉ ସତ୍ୟମ ବହୁତ ଡରିଗଲା। ସତ୍ୟମ ତାକୁ କହିଲା, କି ଅଜୀବ ଲୋକ ତୁମେ, ମୁଁ ତୁମକୁ କେତେ ଥର ମନା କରିବି ମୋ ପାଖରେ ପଇସା ନାହିଁ ବୋଲି, ତୁମେ ଯାଅ ଏଠୁ। ଏହା ଶୁଣି ସେ ଭିକାରୀ ପୁଣି ଗୋଟେ ସ୍ମାଇଲ ଦେଇ ଚାଲିଗଲା। ସତ୍ୟମକୁ ଟିକେ ଅଜୀବ ଲାଗୁଥାଏ ସେ ଭିକାରୀର ବ୍ୟବହାର। ଟ୍ରେନଟି କିଛି ବାଟ ଗଲା ପରେ ଗୋଟେ ସୁନସାନ ଷ୍ଟେସନରେ ରହିଗଲା। ଷ୍ଟେସନଟି ବହୁତ ଛୋଟ ଥିଲା। ନା ସେ ଷ୍ଟେସନରେ କୋଉ ଲାଇଟ୍ ଥିଲା, ନା କୌଣସି ଲୋକ ଥିଲେ। ସତ୍ୟମ ଭାବିଲା, ଏତେ ସୁନସାନ ଛୋଟ ଷ୍ଟେସନରେ ଟ୍ରେନ କ'ଣ ପାଇଁ ରହିଗଲା? ଟ୍ରେନଟି ତ ସୁପରଫାଷ୍ଟ ଥିଲା। ଆଉ ଏହା ଭାବି ଭାବି ସତ୍ୟମ ଟ୍ରେନ ଡୋର ପାଖକୁ ଆସିଗଲା ଆଉ ସେ ଦେଖିଲା ସେ ଭିକାରୀ ଜଣକ ଷ୍ଟେସନର ପ୍ଲାଟଫର୍ମରେ ବସିଛି। ସତ୍ୟମ ଭାବିଲା, ଯାହା ହେଉ ସେ ଭିକାରୀ ଏଠି ଓହ୍ଲେଇଗଲା, ବହୁତ ଡିଷ୍ଟର୍ବ କରୁଥିଲା ସେ। ଟ୍ରେନର ସିଗ୍ନାଲ ମିଳିଲା ଆଉ ଟ୍ରେନ ଛାଡ଼ିଦେଲା। ଠିକ୍ ଗୋଟେ ମିନିଟ୍ ଯାଇଛି କି ନାହିଁ, ଟ୍ରେନ ପୁଣି ରହିଗଲା। ଟ୍ରେନଟି ଷ୍ଟେସନର ଟିକେ ଆଗକୁ ଆସି ଯାଇଥାଏ। ସତ୍ୟମ ପୁଣି ଡୋର ପାଖକୁ ଯାଇ ଦେଖିଲା, ସୁନସାନ ଜଙ୍ଗଲରେ ଟ୍ରେନ ରହିଛି, ରେଡ୍ ସିଗ୍ନାଲ ବି ଦେଖାଉଛି। ଠିକ୍ ସେହି ସମୟରେ ତାକୁ କେହି ଜଣେ ପଛରୁ ଧକ୍କା ମାରିଲା ଆଉ ସେ ଟ୍ରେନ ତଳକୁ ଆସିଗଲା। ସତ୍ୟମ ଟ୍ରେନକୁ ଚଢ଼ି ଦେଖିଲା, କେହି ନଥିଲେ। ମୋତେ ଧକ୍କା କିଏ ମାରିଲା? ଏହା ଭାବୁ ଭାବୁ ସେ ଶୁଣିଲା ଗୋଟେ ଛୋଟ ଝିଅର କାନ୍ଦିବାର ଶବ୍ଦ। ଆଉ ସେ ଦେଖିଲା ସେ ଭିକାରୀ ଜଣକ ସେ ଛୋଟ ଝିଅକୁ ଟାଣି ଟାଣି ଜଙ୍ଗଲ ଭିତରକୁ ନେଉଛି। ଗୋଟେ ହାତରେ କଟୋରା ଧରିଛି ଆଉ ଗୋଟେ ହାତରେ ସେ ଝିଅକୁ ଟାଣି ଟାଣି ନେଉଛି। ସତ୍ୟମ ଏହା ଦେଖି ବହୁତ ଜୋରରେ ଚିତ୍କାର କଲା, ଆରେ କୁଆଡ଼େ ଟାଣି ନେଇଯାଉଛୁ ସେ ଛୋଟ ଝିଅକୁ? ସତ୍ୟମର ଆବାଜ ଶୁଣି ଗୋଟେ ଲୋକ ପଛରୁ ଆସି ସତ୍ୟମକୁ କହିଲା, କ'ଣ ପାଇଁ ଏତେ ଜୋରେ ଆବାଜ ଦଉଛ? ସତ୍ୟମ କହିଲା, ଆରେ ଭାଇ ଦେଖ, ସେ ଭିକାରୀ ଜଣକ ସେ ଛୋଟ ଛୁଆକୁ ଟାଣି ଟାଣି ଜଙ୍ଗଲ ଭିତରକୁ ନେଇଯାଉଛି। ଲୋକଟି କହିଲା, କ'ଣ କହୁଛ ତୁମେ? କିଏ ଅଛି? କେହି ତ ନାହାନ୍ତି ସେଠି। କିଏ କାହାକୁ ଟାଣି ନେଇଯାଉଛି? ମୋତେ ତ କିଛି ଦେଖାଯାଉନି। ତୁମେ ବୋଧେ କିଛି ସ୍ୱପ୍ନ ଦେଖି ଡୋର ପାଖକୁ ଆସିଯାଇଛ। ଯାଅ, ଚୁପଚାପ ନିଜ ସିଟ୍ରେ ବସିଯାଅ। ଠିକ୍ ସେହି ସମୟରେ ଟ୍ରେନର ସିଗ୍ନାଲ ମିଳିଗଲା ଆଉ ଟ୍ରେନଟି ଛାଡ଼ିଦେଲା। ସତ୍ୟମ ଆସି ତା ସିଟ୍ରେ ବସି ଯାଇଥାଏ। ଟ୍ରେନର ସ୍ପିଡ ପାଖାପାଖି 100 ଥାଏ। ସତ୍ୟମ ଭାବୁଥାଏ, ମୁଁ ସେ ଭିକାରୀ ବିଷୟରେ ବୋଧେ ଅଧିକା ଭାବି ଦଉଛି, ସେଥିପାଇଁ ମୋତେ ଅଜୀବ ଅଜୀବ ଦେଖାଯାଉଛି। ସେ ଶୋଇବା ପାଇଁ ଚେଷ୍ଟା କଲା। ଠିକ୍ ରାତି 2ଟା ପାଖାପାଖି ପୁଣି କେହି ଜଣେ ସତ୍ୟମର ପାଦକୁ ଆଉଁସିଲା ଭଳି ଲାଗିଲା। ସତ୍ୟମ ଉଠି ପଡ଼ିଲା ଆଉ ବହୁତ ଜୋରେ ଚିତ୍କାର କଲା, କାରଣ ଏଥର ସେ ଭିକାରୀଟି ଦେଖାଯାଉଥାଏ ଗୋଟେ ଅଜୀବ ପ୍ରକାର, ମୁହଁଟି ତାର ବିକୃତ ଦିଶୁଥାଏ। ସତ୍ୟମ ତାକୁ ଦେଖି ସେଠି ବେହୋସ ହୋଇଗଲା। ହୋସ ଆସିଲା ପରେ ସେ ଗୋଟେ ହସ୍ପିଟାଲରେ ଥାଏ। ସେଠିକାର ୱାର୍ଡ ବୟକୁ ପଚାରିଲା, ମୁଁ ଏଠାକୁ କେମିତି ଆସିଲି? ସେ ୱାର୍ଡ ବୟ କହିଲା, ଏଟା ରେଲୱେ ହସ୍ପିଟାଲ, ତୁମକୁ ବେହୋସ ଅବସ୍ଥାରେ ଏଠାକୁ ଅଣାଯାଇଥିଲା। ସତ୍ୟମ ତାକୁ ଧନ୍ୟବାଦ ଦେଇ କହିଲା, ହଉ ଠିକ୍ ଅଛି, ତୁମର ବିଲ୍ କେତେ ହେଲା କୁହ, ମୁଁ ଦେଇ ଦେଇ ଚାଲିଯିବି, କାରଣ ମୋତେ ଜଲ୍ଦି ମୋ ଗାଁକୁ ଯିବାର ଅଛି। କିନ୍ତୁ ସେ ୱାର୍ଡ ବୟ କହିଲା, ତୁମର ବିଲ୍ ତ କେହି ଜଣେ ପେ କରିଦେଇଛି। ସତ୍ୟମ କହିଲା, କିଏ ଥିଲା ସେ ଲୋକ? ସେ ୱାର୍ଡ ବୟଟି କହିଲା, ସେ ଗୋଟେ ଭିକାରୀ ଭଳି ଦେଖାଯାଉଥିଲା, ହାତରେ ତାର ଗୋଟେ କଟୋରା ଥିଲା। ସେ ଏତେ ପଇସା କେଉଁଠୁ ଆଣିଲା? ସେ ତୁମର କିଏ? ତୁମେ ତାକୁ କେମିତି ଜାଣିଲ? ସତ୍ୟମ କିଛି ଉତ୍ତର ନ ଦେଇ ସେଠୁ ଚାଲି ଆସିଲା। ସତ୍ୟମ ସେ କଥାଟି ତାର ସାଙ୍ଗମାନଙ୍କ ସହିତ ସେୟାର କଲା, କିନ୍ତୁ ସବୁ ସାଙ୍ଗମାନେ ତୁ ମିଛ କହୁଛୁ ବୋଲି କହିଲେ। ଆଜି ସତ୍ୟମ ଟ୍ରେନର ଏସି ବଗିରେ ଯିବା ପାଇଁ ଡରୁଛି। ସେ ପ୍ରାୟତଃ ସ୍ଲିପର କୋଚ୍ରେ ଏବେ ଯିବା ଆସିବା କରୁଛି। ଆପଣଙ୍କୁ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ, ଆଉ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।